ଜିଲ୍ଲା ଡାବୁଗାଁ ବ୍ଲକ ସଦର ଡଙ୍ଗରିଗୁଡ଼ା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରିସରରେ ଖାଦ୍ୟ ଉତ୍ସବ ପାଳିତ ହୋଇଯାଇଛି। ବିଦ୍ୟାଳୟର ଅଧ୍ୟକ୍ଷ ସୁବ୍ରତ ରଞ୍ଜନ ସାମନ୍ତରାୟଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ସନ୍ତୋଷ କୁମାର ସାହୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବରିଷ୍ଠ ଶିକ୍ଷାବିତ୍ ତଥା ଅବସରପ୍ରାପ୍ତ ଶିକ୍ଷକ ଅଜୟ ବଲ୍ଲଭ ପଣ୍ଡା ଯୋଗ ଦେଇଥିଲେ। ଖାଦ୍ୟ ଉତ୍ସବରେ ଛାତ୍ରଛାତ୍ରୀମାନେ ବିଭିନ୍ନ ପାରମ୍ପରିକ ଓଡ଼ିଆ ଖାଦ୍ୟ ସହ ମିଲେଟ୍ ମିଶନର ମାଣ୍ଡିଆରେ ପ୍ରସ୍ତୁତ ସୁପ୍, ଲଡୁ, ପିଠା, ଇଡଲି ତଥା ମୁଗ ପିଠା, ଆରିସା, କାକରା, ଫଳରସ, କଷ୍ଟାର୍ଡ, ବିନା ପିଆଜ ରସୁଣର ସୁସ୍ୱାଦୁ ବ୍ୟଞ୍ଜନ, ସାଲାଡ ତଥା ଭଳିକି ଭଳି ଖାଦ୍ୟ ପ୍ରସ୍ତୁତ କରି ଆଣିଥିଲେ। ସେଥିରେ 43ଟି ଷ୍ଟଲରେ ଖାଦ୍ୟ ପ୍ରଦର୍ଶନୀ କରାଯାଇଥିଲା। ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକମାନଙ୍କ ମଧ୍ୟରେ ଗୋଟିଏ ସ୍ଥାନରେ ମିଳନ ସହ ଓଡ଼ିଆ ପାରମ୍ପରିକ ଖାଦ୍ୟ ଓ ସ୍ଥାନୀୟ ସ୍ୱତନ୍ତ୍ର ଖାଦ୍ୟ ଓ ଆମ ସଂସ୍କୃତିର ସୁରକ୍ଷାର ଚେତନା ପାଇଁ ପ୍ରତିବର୍ଷ ଅନୁଷ୍ଠାନର ଖାଦ୍ୟ ଉତ୍ସବ ଅନୁଷ୍ଠିତ ହୋଇଆସୁଛି। ଅଭିଭାବକମାନେ ଛାତ୍ରଛାତ୍ରୀମାନଙ୍କ ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତି ଦେଖିବା ସହ ଅଳ୍ପ ମୂଲ୍ୟ ଦେଇ କ୍ରୟ କରି ଖାଇବାର ମଜା ନେଇଥିଲେ। ବିଭିନ୍ନ ଷ୍ଟଲର ଖାଦ୍ୟକୁ ଶିକ୍ଷକ ରୋହିତ ନାଗ, ନିଗମ ନାୟକ, ଦିଗାମ୍ବର ବେହେରା ମୂଲ୍ୟାଙ୍କନ କରିଥିଲେ। ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ହାସଲ କରିଥିବା କୃତି ପ୍ରତିଯୋଗୀଙ୍କୁ ଆଗାମୀ ବାର୍ଷିକ ଉତ୍ସବରେ ପୁରସ୍କୃତ କରାଯିବ ବୋଲି ଜଣାପଡ଼ିଛି। ଆଦର୍ଶ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। Bureau report, PS news Bharat.